127 ବର୍ଷ ତଳେ 11 ସେପ୍ଟେମ୍ବର ଦିନ ଭାରତର ଯୁଗଜନ୍ମା ମହାନ ହିନ୍ଦୁ ଧର୍ମର ପ୍ରବର୍ତ୍ତକ ଚି଼କାଗୋଠାରେ ହୋଇଥିବା ବିଶ୍ୱ ସର୍ବଧର୍ମ ସମ୍ମିଳନୀର ଐତିହାସିକ ଅଭିଭାଷଣକୁ ମନେ ପକାଇବା ପାଇଁ ପାଳିତ ହୋଇଥାଏ ବିଶ୍ୱ ଭାତୃତ୍ୱ ଦିବସ। ସ୍ଥାନୀୟ ସରସ୍ବତୀ ଶିଶୁ ମନ୍ଦିରର ସଭାଗୃହରେ ପାଳିତ ହୋଇଛି ବିଶ୍ୱ ଭାତୃତ୍ୱ ଦିବସ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସଂଚାଳକ ସ୍ୱାମୀ ନିର୍ଲିପ୍ତନନ୍ଦ ସରସ୍ବତୀ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଚି଼କାଗୋ ଭାଷଣ ଉପରେ ଆଲୋଚନା କରିବା ସହିତ ସମଗ୍ର ବିଶ୍ୱରେ ହିନ୍ଦୁ ଧର୍ମର ଗାରିମା ତଥା କିପରି ସମଗ୍ର ବିଶ୍ୱରେ ଭାତୃତ୍ୱ ଭାବ ପ୍ରତିଷ୍ଠା କରିବାରେ ହିନ୍ଦୁ ଧର୍ମର ଭୂମିକା ରହିଛି ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବିମଲ ରାଉତ ଓ ବିବେକାନନ୍ଦ କେନ୍ଦ୍ରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଶାନ୍ତି ମନ୍ତ୍ର ତଥା ବନ୍ଦେ ମାତରମ୍ ସମୂହରେ ପ୍ରାର୍ଥନା କରାଯାଇଥିଲା।
ପଢୁଛନ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବଡ଼ ବଡ଼ ସାର୍ଟିଫିକେଟ, ଡିଗ୍ରୀ ଯାହା ହାସଲ କରୁଛନ୍ତି, ଯାହାକୁ ଆଧାର କରି ବିଭିନ୍ନ ସ୍ଥାନରେ ଜୀବିକା ନିର୍ବାହ ପାଇଁ ଅବସ୍ଥାପିତ ହେଉଛନ୍ତି। ଇଏ ଯୋଉ ପେଟ ପୋଷା ଶିକ୍ଷା, ଆର ମହତ୍ଵ ରହିଛି ଜୀବିକା କ୍ଷେତ୍ରରେ, ବ୍ୟବହାରିକ ଜୀବନ ପାଇଁ। କିନ୍ତୁ ଆଉ ଗୋଟିଏ ଯୋଉ ଜୀବନ ରହିଛି, ଅନ୍ତର୍ଜୀବନ ରହିଛି, ଯାହା ବାହାରକୁ ଦୃଶ୍ୟମାନ ହଉନି, ସେଇ ଅନ୍ତର୍ଜଗତରେ ମୁଁ କିଏ ଏ କଥାକୁ ଆବିଷ୍କାର ଯିଏ କରିପାରିଛି, ସେ ହେଉଛି ମହାପୁରୁଷ, ମହାମାନବ। କସ୍ତ୍ୱಂ କୋହಂ କୁତୋ ଆୟାତଃ କା ମେ ଜନନୀ କୋ ମେ ତାତଃ ଇତି ପରିଭାବୟ ସର୍ବ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।